ତ ଗୋଟିଏ ପଟେ ବିକଶିତ ଗାଁ ବିକଶିତ ଓଡ଼ିଶାର ନାରା ଦିଆଯାଉଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ଏବେ ଗାଁ ଗୁଡ଼ିକର ବିକାଶ ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି ମିଶନ ପାୱାର ଯୋଜନା। ଏହି ସବୁ ଯୋଜନାରେ ଗାଁକୁ ବିଜୁଳି, ବିଶୁଦ୍ଧ ପାନୀୟ ଜଳ ଆଉ ପକ୍କା ରାସ୍ତା ନିର୍ମାଣ କରାଯିବାକୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକରେ ଏବେ ବି କିଛି ଗାଁ ରହିଛି ଯେଉଁଠି ମୌଳିକ ସମସ୍ୟା ମାଳମାଳ। ଏମିତିକି ଏକ ଆଦିବାସୀ ଗାଁ ହେଉଛି କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୋଣ୍ଡା ପଞ୍ଚାୟତର କୋୟାଗୁଡ଼ା ଗାଁ, ଯେଉଁଠି ବିଶୁଦ୍ଧ ପାଣି ଟିକେ ପିଇବା ସାତ ସପନ। ପଞ୍ଚାୟତ କାର୍ଯ୍ୟାଳୟଠାରୁ କୋୟାଗୁଡ଼ା ଗାଁର ଦୂରତା ମାତ୍ର 2 କିଲୋମିଟର। ଏହି ଗାଁରେ 25ଟି କୋୟା ଆଦିବାସୀ ଜନଜାତିର ଲୋକମାନେ କେଉଁ ଆବାହମାନ କାଳରୁ ବସବାସ କରି ଆସୁଛନ୍ତି। ହେଲେ ସରକାର ଆଜି ପର୍ଯ୍ୟନ୍ତ ଏମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସଫଳ ହୋଇପାରିନାହାନ୍ତି। ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ କୋୟାଗୁଡ଼ା ବସୁଧା ଯୋଜନାରୁ ବାଦ୍ ପଡ଼ିଥିବାର ଦେଖିବା ପାଇଁ ମିଳିଛି। ଗାଁରେ ରହିଛି ମାତ୍ର 2ଟି ନଳକୂଅ, ଆଉ 2ଟି ଯାକ ନଳକୂଅରୁ ନାଲି ଆଇରନ୍ ମିଶା ପାଣି ବାହାରୁଛି, ଯେଉଁଥିପାଇଁ ଲୋକମାନେ ଏହାକୁ ବ୍ୟବହାର କରି ନାନା ରୋଗରେ ଆକ୍ରାନ୍ତ ବି ହେଉଛନ୍ତି। ବହୁ ବର୍ଷ ତଳେ ଗୋଟିଏ ନଳକୂଅରେ ଫିଲ୍ଟର ଲଗାଯାଇଥିଲେ ମଧ୍ୟ ତାହା ବି କାମରେ ଆସୁନି, ଫିଲ୍ଟର ଭାଙ୍ଗିରୁଜି ଗଲାଣି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଗାଁ ନିକଟରେ ଥିବା ଏକ ଅପରିଷ୍କାର ଖୋଲା କୂଅରୁ ପାଣି ନେଇ ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି। ଆଉ ବର୍ଷା ଦିନେ ବାହାର ମଇଳା ପାଣି ଏହି କୂଅରେ ପଶୁଛି। ମଲା ସାପ ବେଙ୍ଗ ମଧ୍ୟ କୂଅ ଭିତରେ ଭାସୁଥିଲେ ବି ବିକଳ୍ପ ବ୍ୟବସ୍ଥା ନଥିବାରୁ ଗାଁର ମହିଳାମାନେ ଏହି କୂଅର ପାଣି ନେଇ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଖରାଦିନେ ସେହି କୂଅରୁ ପାଣି ବି ଶୁଖିଯାଏ, ଫଳରେ ପିଇବା ପାଣି ଟୋପେ ପାଇଁ ଗ୍ରାମବାସୀଙ୍କୁ ହନ୍ତସନ୍ତ ହେବାକୁ ପଡ଼େ। କେବଳ କୋୟାଗୁଡ଼ା ନୁହେଁ, ପାଖରେ ଥିବା ତେଲୁଗୁଗୁଡ଼ା ଗ୍ରାମରେ ମଧ୍ୟ ପାନୀୟ ଜଳର ସମସ୍ୟା ଲାଗି ରହିଛି। ତେଲୁଗୁଗୁଡ଼ା ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ପୂର୍ବରୁ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଭାଙ୍ଗିଗଲାଣି। ତେଣୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି। କୋୟାଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟା ଅଭିଯୋଗ ପାଇବା ପରେ ଗତକାଲି ବିଭାଗୀୟ ସହକାରୀ ଯନ୍ତ୍ରୀ ଗ୍ରାମକୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି। ଗ୍ରାମରେ ଯେଉଁ ପାନୀୟ ଜଳ ସମସ୍ୟା ଦେଖାଦେଇଛି, 2ରୁ 3 ଦିନ ଭିତରେ ତାର ସମାଧାନ ହେବ ବୋଲି ମଧ୍ୟ କହିଛନ୍ତି ବିଡିଓ।
କୁନସାଲେ ଏବେ ବର୍ଷା ହେଲେ ଟିକେ ପାଣି ଥିବ, ଖରାରେ ପାଣି ଥିବ ନାଇଁ, ବେଶୀ କଷ୍ଟରେ ପାଣି ଯିବାକେ ବେଶୀ କଷ୍ଟ ସାର୍। କୂଅରେ ଏବେ ଟିକେ ଭଲ ଥିବ ସାର୍, ବର୍ଷାରେ ଟିକେ ଭଲ, ଖରାରେ ବେଶୀ ମଳିଆ ଥିବ। ଏ ଜାଲିରେ ଟିକେ ଆଣିକିନା କରିକିନା ନେବି ସାର୍, ଆମ ପାଇଁ ଟିକେ ସାହାଯ୍ୟ କର ପାଣି।
ସେଠରୁ ଗଭର୍ଣ୍ଣମେଣ୍ଟ ଗୋଟେ ସିଷ୍ଟମ୍ କରୁଛି, ସୋଲାର ସିଷ୍ଟମ୍। ସେ ସିଷ୍ଟମ୍ କିନ୍ତୁ 4 2 ମାସ ହେଲା, ତାରପରେ ସେଇ ସିଷ୍ଟମ୍ ବି ବନ୍ଦ ହେଇଯାଇଛି। ଏଇଟା 25ଟା 30ଟା ଘର ଅଛି। ପାଣି ନେବା ପାଇଁ ମାଇକିନା ମାନେ ବହୁତ ଅସୁବିଧା ରହୁଛି। ଯଦି ବର୍ତ୍ତମାନ ଏବେ ଏ ସିଜନ୍ ହେଲା ବୋଲେ ଖରା ଦିନରେ ଟୋପା ପାଣି ବି ମିଳିବାଟା ବହୁତ କଷ୍ଟ। ଲୋକମାନେ ଏତେ ଦୂରରୁ ପାଣି ବୋହିକି ନେଉଛନ୍ତି। 2ଟା ଟ୍ୟୁବୱେଲ୍ରେ ବି ଏଇଟା ବି କାଇଁ ଆମକୁ ଯେମିତି ହେଲେ ବି ପାଣି ସୁବିଧା କରନ୍ତୁ।
ପ୍ରଶାସନିକକୁ ଅନୁରୋଧ କରୁଛି, ସେମାନଙ୍କୁ ଯେମିତିକି ସୁନ୍ଦର ଭାବରେ ମାନେ ସୁନ୍ଦର ପାନୀୟ ବ୍ୟବସ୍ଥା ଏବଂ ସୁପାନୀୟ ବ୍ୟବସ୍ଥା, ଶୁଦ୍ଧ ପାଣି ବ୍ୟବସ୍ଥା ଯଦି କରାଯାଏ, ତାହେଲେ ସେମାନେ ବୋଧେ ଏଇ ଯେଉଁ ରୋଗ ଗୁଡ଼ାକ ଧରୁଛି ବା ଆକ୍ରମଣ କରୁଛି, ସେଠୁ ମୁକ୍ତି ପାଇପାରିଥାନ୍ତେ ବୋଲି ମୋର ଆଶା।
କୋୟାଗୁଡ଼ାରେ ସେଇଠି ଯେଉଁ ଗ୍ରାମବାସୀ ରହୁଛନ୍ତି, ତାଙ୍କର ପାନୀୟ ଜଳ ପାଇଁ ବହୁତ ଅସୁବିଧା ହେଉଛି। ଗତକାଲି ଆମର RWSSର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇକି ଭିଜିଟ୍ କରିଛନ୍ତି ଆଉ ଯଥାଶୀଘ୍ର ସେଇଠି ଯେଉଁ ପାନୀୟ ଜଳର ଅସୁବିଧାଟା ଅଛି, ତାକୁ 2-3 ଦିନ ଭିତରେ ତାର ସମାଧାନ କରିବା ପାଇଁ କୁହାହେଉଛି। ଦୁଇଟି ସେଇଠି ଟ୍ୟୁବୱେଲ୍ ଅଛି, ଗୋଟେ ଓପନ୍ ୱେଲ୍ ଅଛି। ଟ୍ୟୁବୱେଲ୍ରେ ଟିକେ ପାଣିର କ୍ୱାଲିଟି ବହୁତ ଖରାପ ଅଛି। ତାକୁ ସାମ୍ପଲ୍ କଲେକ୍ସନ୍ କରିକି ଆମେ ତାକୁ ଟେଷ୍ଟିଂ ପାଇଁ ପଠେଇଛୁ ଆଉ ଟେଷ୍ଟିଂର ରିପୋର୍ଟ ଆସି ସାରିଲା ପରେ ତାକୁ ଯଥାଶୀଘ୍ର ମରାମତି କରାଯିବ। ଆଉ ଯେଉଁ ଓପନ୍ ୱେଲ୍ଟା ଅଛି, ଗାଁ ଲୋକଙ୍କର ଯେଉଁ ଡିମାଣ୍ଡଟା ବି ରହିଛି, ଓପନ୍ ୱେଲ୍ଟାକୁ ବି ମରାମତି କରି ତାକୁ ଠିକ୍ କରିଦେବ।
ଲୋକଙ୍କ ପାଖରେ କେମିତି ବିଶୁଦ୍ଧ ପାନୀୟ ଜଳ ଟିକେ ପହଞ୍ଚି ପାରିବ, ସେଥିପାଇଁ ସରକାର ବସୁଧା ଯୋଜନା କରିଛନ୍ତି ଆଉ ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରାଯାଉଛି। କିନ୍ତୁ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ ଏବେ ବି ମିଳୁନି ମୌଳିକ ସୁବିଧା। କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୋଣ୍ଡା ପଞ୍ଚାୟତର କୋୟାଗୁଡ଼ା ଗାଁରେ ସମସ୍ୟା ମାଳ ମାଳ ରହିଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ କୋୟାଗୁଡ଼ା ଗାଁର ଦୂରତା ମାତ୍ର 2 କିଲୋମିଟର। ଏହି ଗାଁରେ ବାସ କରୁଛନ୍ତି 25ଟି କୋୟା ଆଦିବାସୀ ଜନଜାତିର ଲୋକ। କୋୟାଗୁଡ଼ା ଗ୍ରାମବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସାତ ସପନ ପାଲଟିଛି। ବସୁଧା ଯୋଜନାରୁ ବାଦ୍ ପଡ଼ିଛି କୋୟାଗୁଡ଼ା ଗାଁ। ଏହି ଗାଁରେ 2ଟି ନଳକୂଅ ରହିଛି ଆଉ 2ଟି ଯାକ ନଳକୂଅରୁ ବାହାରୁଛି ନାଲି ଆଇରନ୍ ମିଶା ପାଣି। ଆଉ ଏଇ ଆଇରନ୍ ମିଶା ପାଣିକୁ ପିଇ ଗାଁର ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଆଉ ଗୋଟିଏ ନଳକୂଅରେ ଫିଲ୍ଟର ବି ଲଗାଯାଇଥିଲା, ତାହା କିନ୍ତୁ ଏବେ ଭାଙ୍ଗିଗଲାଣି। ଆଉ ବାଧ୍ୟ ହୋଇ ଗୋଟିଏ ଅପରିଷ୍କାର ଖୋଲା କୂଅରୁ ଲୋକମାନେ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଖରାଦିନେ ବି ସେ କୂଅର ପାଣି ଶୁଖିଯାଏ ଆଉ ପିଇବା ପାଣି ଟୋପେ ପାଇବା ପାଇଁ ଗାଁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼େ। କେବେ ସରକାରଙ୍କ ନଜର କୋୟାଗୁଡ଼ା ଗାଁ ଉପରେ ପଡ଼ିବ, ଲୋକଙ୍କ ପାଖରେ ଟିକେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ, ଏବେ ତାକୁ ହିଁ ଅପେକ୍ଷା ରହିଛି। ଚିତ୍ର ଆପଣ ଦେଖୁଛନ୍ତି, ଗାଁରେ ଦୁଇଟି ହିଁ ନଳକୂଅ ଆଉ ଦୁଇଟି ଯାକରୁ ନାଲି ଆଇରନ୍ ମିଶା ପାଣି ବାହାରୁଛି। ତେଣୁକରି ସେ ପାଣି ବ୍ୟବହାର କରିବା ଉପଯୋଗୀ ନୁହେଁ। ଆଉ ବାଧ୍ୟ ହୋଇ ଯେଉଁ କୂଅର ଚିତ୍ର ଆପଣ ଦେଖୁଛନ୍ତି, ଏଇ କୂଅରୁ ହିଁ ଲୋକମାନେ ପାଣିକୁ ବ୍ୟବହାର କରୁଛନ୍ତି ଏବଂ ବାହାରର ସବୁ ମଳିଆ ଏଇ କୂଅ ଭିତରେ ପଡ଼େ। ତା ସହିତ ମଲା ବେଙ୍ଗ, ମଲା ସାପ ମଧ୍ୟ କୂଅ ଭିତରେ ଭାସୁଥିବାର ଦେଖିବାକୁ ମିଳେ। ଆଉ ଯେହେତୁ କିଛି ବି ବିକଳ୍ପ ନାହିଁ, ବାଧ୍ୟ ହୋଇ ଏଇ କୂଅର ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି କୋୟାଗୁଡ଼ା ଗାଁ ଲୋକ।